କ୍ୱେଶ୍ଚିନ୍ ନମ୍ବର 1, ଭାରତରେ ସତୀ ପ୍ରଥା କେବେ ପ୍ରତିବନ୍ଧିତ କରାଯାଇଥିଲା? ଅପସନ୍ ଏ 1947 ମସିହା, ଅପସନ୍ ବି 1829 ମସିହା, ଅପସନ୍ ସି 1950 ମସିହା, ଅପସନ୍ ଡି 2014 ମସିହା। ଏହାର ସଠିକ୍ ଉତ୍ତରଟି ହେଉଛି 1829 ମସିହା। ଭାରତରେ ସତୀ ପ୍ରଥା 1829 ମସିହାରେ ପ୍ରତିବନ୍ଧିତ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 2, ବିଧାନସଭାର ସଦସ୍ୟତା ପାଇଁ ନ୍ୟୁନତମ ବୟସ କେତେ ହେବା ଦରକାର? ଅପସନ୍ ଏ 30 ବର୍ଷ, ଅପସନ୍ ବି 45 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 60 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି 30 ବର୍ଷ। ବିଧାନସଭାର ସଦସ୍ୟତା ପାଇଁ ନ୍ୟୁନତମ ବୟସ 30 ବର୍ଷ ହେବା ଦରକାର। କ୍ୱେଶ୍ଚିନ୍ ନମ୍ବର 3, ବ୍ରିଟିଶ ସରକାର ନିଜର ପ୍ରଥମ କାରଖାନା ଭାରତର କେଉଁଠାରେ ସ୍ଥାପନ କରିଥିଲେ? Option A Kanpur, option B Kolkata, option C Chennai, option D Surat. ଏହାର ସଠିକ୍ ଉତ୍ତରଟି ହେଉଛି ସୁରତ। ବ୍ରିଟିଶ ସରକାର ନିଜର ପ୍ରଥମ କାରଖାନା ଭାରତର ଗୁଜୁରାଟ ରାଜ୍ୟର ସୁରତ ସହରଠାରେ ସ୍ଥାପନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 4, ପଶୁପାଳନ ସହିତ ଚାଷ କାମକୁ କ'ଣ କୁହାଯାଏ? ଅପସନ୍ ଏ ପାହାଡ଼ି ଚାଷ, ଅପସନ୍ ବି ଧାନ ଚାଷ, ଅପସନ୍ ସି ମିଶ୍ରିତ ଚାଷ, ଅପସନ୍ ଡି ଡାଇରୀ ଫାର୍ମିଂ। ଏହାର ସଠିକ୍ ଉତ୍ତରଟି ହେଉଛି ମିଶ୍ରିତ ଚାଷ। ପଶୁପାଳନ ସହିତ ଚାଷ କାମକୁ ମିଶ୍ରିତ ଚାଷ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 5, ପ୍ରଥମେ କେଉଁ ବ୍ୟକ୍ତିଟି ଅନ୍ତରୀକ୍ଷରେ ଚାଲିଥିଲେ? Option A Leonov, option B Neil Armstrong, option C Kalpana Chawla, option D Rakesh Sharma. ଏହାର ସଠିକ୍ ଉତ୍ତରଟି ହେଉଛି ଲିଓନୋଭ। ପ୍ରଥମେ ଲିଓନୋଭ ଅନ୍ତରୀକ୍ଷରେ ଚାଲିଥିଲେ। କ୍ୱେଶ୍ଚିନ୍ ନମ୍ବର 6, କେଉଁ ଜୀବର ତିନୋଟି ହୃଦୟ ଅଛି? ଅପସନ୍ ଏ ଗଣ୍ଡା, ଅପସନ୍ ବି ଜଳହସ୍ତୀ, option C octopus, option D ଜିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ର ତିନୋଟି ହୃଦୟ ଅଛି। କ୍ୱେଶ୍ଚିନ୍ ନମ୍ବର 7, କ୍ଷେତ୍ରଫଳ ଅନୁସାରେ ଭାରତର ସ୍ଥାନ ବିଶ୍ୱରେ କେତେ? ଅପସନ୍ ଏ ପ୍ରଥମ, ଅପସନ୍ ବି ସପ୍ତମ, ଅପସନ୍ ସି ତୃତୀୟ, ଅପସନ୍ ଡି ଦଶମ। ଏହାର ସଠିକ୍ ଉତ୍ତରଟି ହେଉଛି ସପ୍ତମ। କ୍ଷେତ୍ରଫଳ ଅନୁସାରେ ଭାରତର ସ୍ଥାନ ବିଶ୍ୱରେ ସପ୍ତମ ଅଟେ। କ୍ୱେଶ୍ଚିନ୍ ନମ୍ବର 8, ଜନସଂଖ୍ୟା ଅନୁସାରେ ଭାରତର ସ୍ଥାନ ବିଶ୍ୱରେ କେତେ ଅଟେ? ଅପସନ୍ ଏ ପ୍ରଥମ, ଅପସନ୍ ବି ସପ୍ତମ, ଅପସନ୍ ସି ଦ୍ୱିତୀୟ, ଅପସନ୍ ଡି ଦଶମ। ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱିତୀୟ। ଜନସଂଖ୍ୟା ଅନୁସାରେ ଭାରତର ସ୍ଥାନ ବିଶ୍ୱରେ ଦ୍ୱିତୀୟ ଅଟେ। କ୍ୱେଶ୍ଚିନ୍ ନମ୍ବର 9, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ? Option A Rajasthan, option B Meghalaya, option C Odisha, option D Assam. ଏହାର ସଠିକ୍ ଉତ୍ତରଟି ହେଉଛି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 10, ଭାରତର କେଉଁ ରାଜ୍ୟର ଜନସଂଖ୍ୟା ସବୁଠାରୁ ଅଧିକ ଅଟେ? Option A Rajasthan, option B Meghalaya, option C Uttar Pradesh, option D Assam.
ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଆମ ପାଖକୁ ଲେଖି ପଠେଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଜିକେ କୋଶ୍ଚିନ୍ସ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.